Hearts beat to the city streets. We began to feel the fire.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଜାଣିପାରୁଥିବେ ମୁଁ ଘରେ ନାହିଁ, ତ ମାନେ କୁଆଡ଼େ ଅଛି। ଆଜି ଆସିଛି ଭାଉଜଙ୍କ ଘରକୁ। ତ ଆଜି ଆସିଛୁ, ଭାଉଜଙ୍କର ଆକ୍ଚୁଆଲି ଆନିଭର୍ସରୀ ପାର୍ଟି ଅଛି, ତ ସେଥିପାଇଁ ଆସିଛୁ। ସକାଳୁ ପୁରା ଚାଲିଛି ଟିକେ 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 ସବୁ ପ୍ରିପାରେସନ୍। ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ରଖିଛି, ସେସବୁ ଆଗକୁ ଆପଣମାନେ ଦେଖିବେ। ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି। ଆଉ ଏଇ ଡ୍ରେସଟା ଆଜି ପିନ୍ଧିଛି। କେଉଁ ଡ୍ରେସ୍ ତ ଏବେ ଏତେ ହେଉନି, ସେଥିପାଇଁ ମୁଁ ଦେଖିକି ପିନ୍ଧିବାକୁ ପଡ଼ୁଛି। ବଟ୍ ଏଇ ଡ୍ରେସଟା ଲକିଲି ହେଇଯାଉଥିଲା, ତ ଏଇଟା ଗୋଟେ ପିନ୍ଧିଛି। ତାପରେ କିଛି କିଛି ଗେଷ୍ଟ ବି, ସେମାନଙ୍କର ଫ୍ରେଣ୍ଡସ୍ ଏମାନେ ସବୁ ଆସିଗଲେଣି। ରାଜା ଆସୁଛି, ଜଷ୍ଟ ଆସିକି I think ପହଞ୍ଚିବ। ତ ରାଜା ରାଣୀ ଦୁଇ ଜଣ ଯାକ ଆସୁଛନ୍ତି, ସେମାନଙ୍କ ସହିତ ମିଶେଇବି, ଭାଉଜଙ୍କ ସହିତ ମିଶେଇବି। ସମସ୍ତଙ୍କର ଆଜି ଗୋଟେ ପାର୍ଟି ମାହୋଲ ଦେଖିବେ ଆପଣମାନେ। ଘର ଭ୍ଲଗ୍, ରୁଟିନ୍ ଭ୍ଲଗ୍ ଦେଖି ଦେଖି ତ ଟିକେ ଆପଣମାନଙ୍କୁ ବ୍ରେକ୍ ଦେବା ଦରକାର ନା। ମୋତେ ବି ବ୍ରେକ୍ ଦେବା ଦରକାର ଥିଲା ଆଉ ଆପଣଙ୍କୁ ବି ବ୍ରେକ୍ ଦରକାର ଥିଲା, ତ ସେଥିପାଇଁ ହିଁ ଆସିଗଲୁ। ଆଞ୍ଜେଲ ଯାଇଛି ଡ୍ୟାନ୍ସ କ୍ଲାସ୍, ସିଏ ଆସିଲା ପରେ ଯାଇକି ତାକୁ ଟିକେ ରେଡ଼ି କରିଦେବି। ଆଉ ମୁଁ ଏପଟେ ଅଛି, ଆକ୍ଚୁଆଲି ସମସ୍ତେ ସେପଟେ ଅଛନ୍ତି। ଏଇଟା ତାଙ୍କର ବାଲକୋନି। ସନ୍ଧ୍ୟା ହେବା ଉପରେ 6:30 ଟାଇମ୍ ଏମିତି ଯେହେତୁ ହେଲାଣି। ତ ଚାଲନ୍ତୁ, ବେଶୀ ଆଉ ଲେଟ୍ କରୁନି, ଜଷ୍ଟ ରେଡ଼ି ହେଇଛି। ମୁଁ କେମିତି ଦେଖାହେଉଛି ଆପଣମାନଙ୍କୁ ମିରରରେ ଦେଖେଇ ଦେଉଛି। ତ ଏଇଟା ହେଉଛି ମୁଁ, ଏଇଟା ହେଉଛି ମୋର ବେବି ବମ୍ପ। ଚାଲନ୍ତୁ। ସମସ୍ତେ କୁହନ୍ତି ମୁହଁରେ କି ଦେହରେ ଯଦି ଆପଣମାନେ ସୋପ୍ର ୟୁଜ୍ କରନ୍ତି, ମାନେ ସାବୁନର ୟୁଜ୍ କରନ୍ତି, ତାହେଲେ ମୁହଁ ବହୁତ ଡ୍ରାଏ ହେଇଯାଏ, କାହିଁକିନା ସେଇଥିରେ ବିଲକୁଲ ବି ମଇଶ୍ଚରାଇଜିଂ ପ୍ରପର୍ଟି କିଛି ନଥାଏ। ବଟ୍ ମୁଁ ଆପଣମାନଙ୍କୁ ଯଦି କହିବି, ମୁଁ ଆଜିକାଲି ଗୋଟେ ବହୁତ ବଢ଼ିଆ ସାବୁନ ୟୁଜ୍ କରୁଛି, ଯେଉଁଥିରେ କି ଆପଣମାନଙ୍କୁ ଏକ୍ସଟ୍ରା ମଇଶ୍ଚରାଇଜିଂ ଲୋସନ୍ ମିଳିଯିବ। ସେଇ ମୁଁ କଥା ହେବି ମାମା ଆର୍ଥର ଉବଟନ୍ ମଇଶ୍ଚରାଇଜିଂ ଲୋସନ୍ ସୋପ୍ ବିଷୟରେ, ଯାହାଥିରେ କି ଅଛି ଟର୍ମରିକ୍ ଆଉ ତା ସହିତ ସ୍ୟାଣ୍ଡାଲଉଡ଼। ଆପଣମାନେ ଜାଣିଛନ୍ତି ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ହେଇଥାଏ, ମେଡ୍ ସେଫ୍ ସାର୍ଟିଫାଏଡ଼୍ ହେଇଥାଏ, ଏଥିରେ କିଛି ବି ପ୍ରକାରର କେମିକାଲ ନଥାଏ। ସ୍ପେଶାଲି ଏଇଟା ସମର ପାଇଁ ମୁଁ ୟୁଜ୍ କରୁଛି। ଏଇଟା ଟ୍ୟାନ୍ ରିମୁଭାଲ୍ ପାଇଁ ବହୁତ ଭଲ। ତା ସହିତ ଏଥିରେ ଯେଉଁ ଟର୍ମରିକ୍ ଅଛି, ଆପଣମାନଙ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ସ୍ୟାଣ୍ଡାଲଉଡ଼ ଆପଣମାନଙ୍କର ସ୍କିନ୍କୁ ସୁଥ୍ ମଧ୍ୟ କରିଥାଏ ଆଉ ବହୁତ ବଢ଼ିଆ ମାଇଲ୍ଡ ଏକ୍ସଫୋଲିଏସନ୍ ମଧ୍ୟ ଏଜେଣ୍ଟ ଗୁଡ଼ା ଯେହେତୁ ଅଛି, ଆଉ ଆପଣମାନଙ୍କର ମୁହଁରେ ଯାହା ବି ଡର୍ଟ ଥିବ ସେଇଟାକୁ ସେ ବହୁତ ବଢ଼ିଆ ସେ ରିମୁଭ୍ କରେ ଆଉ ତା ସହିତ ଆପଣମାନଙ୍କର ସ୍କିନ୍ଟାକୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖେ। ଆପଣମାନେ ଫୁଲ୍ ବଡ଼ିରେ ଏଇ ସାବୁନଟାକୁ ୟୁଜ୍ କରିପାରିବେ। ମୁଁ ତ ଆପଣମାନଙ୍କୁ ଏଇଠି ମୁହଁରେ ୟୁଜ୍ କରିକି ଦେଖାଉଛି। ତ ମୁହଁରେ ଏମିତି ଯେମିତି ନର୍ମାଲି ଆପଣମାନେ ଫେସ୍ ୱାଶ୍ କରନ୍ତି, ସେମିତିଆ ହିଁ ଲଗେଇକି ମୁହଁଟାକୁ ଧୋଇଦେବେ। ଆଉ ଦେଖନ୍ତୁ, ଧୋଇଲା ପରେ ଯେତେବେଳେ ମୁଁ ପୋଛି ନେଉଛି, ମୁହଁଟା କେତେ ବଢ଼ିଆ ଗୋଟେ ନ୍ୟାଚୁରାଲି ଗ୍ଲୋ ଦେଉଛି। ସହିତ ମାମାଆର୍ଥର ଆଉ ଗୋଟେ ବି ଭେରାଇଟି ମୋ ପାଖରେ ଅଛି ଏଇ ସୋପ୍ର, ଯେଉଁଟାକି ହେଉଛି ମାମାଆର୍ଥର ଭିଟାମିନ୍ ସି ମଇଶ୍ଚରାଇଜିଂ ଲୋସନ୍, ଯେଉଁଥିରେ କି ଅଛି ଭିଟାମିନ୍ ସି ଆଉ ହନି। ଭିଟାମିନ୍ ସି ଆପଣମାନଙ୍କର ସ୍କିନ୍କୁ ବ୍ରାଇଟେନ୍ କରିବାରେ ହେଲ୍ପ କରେ ଆଉ ହନି ଆପଣମାନଙ୍କର ସ୍କିନ୍କୁ ନରିଶ କରିବାରେ ହେଲ୍ପ କରେ। ଏଇଟା ବି ସ୍କିନ୍କୁ ଡିପଲି କ୍ଲିନ୍ଜ କରିବାରେ ବହୁତ ହେଲ୍ପ କରିବ। ତ ଏଇ ଦୁଇଟା ଯାକ ସୋପ୍ ଆପଣମାନେ ଏଇ ସମୟରେ ଟ୍ରାଏ କରିପାରିବେ। ମାମାଆର୍ଥର ଏଇ ସୋପ୍ ଗୁଡ଼ା ଆପଣମାନଙ୍କୁ ଆରାମସେ ଅନଲାଇନରେ ମିଳିଯିବ। ଆପଣମାନେ ଚାହିଁଲେ ଆମାଜନ, ନାଇକା, ଫ୍ଲିପକାର୍ଟ, ତା ସହିତ ପର୍ପଲ, ମାମାଆର୍ଥର ୱେବସାଇଟ୍ରେ, ମାମାଆର୍ଥର ଆପ୍ରେ ମଧ୍ୟ ଏଇ ସୋପ୍ ଗୁଡ଼ାକୁ କିଣିପାରିବେ। ଲିଙ୍କ ସବୁ ଗୁଡ଼ା ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ତା ସହିତ ଆପଣମାନେ ଅଫଲାଇନରେ ମଧ୍ୟ ମାମାଆର୍ଥର ପ୍ରଡକ୍ଟ ଗୁଡ଼ା ଚେକ୍ କରିପାରିବେ, କାହିଁକିନା ଏବେ ସବୁଗୁଡ଼ା ପ୍ରଡକ୍ଟ ମାମାଆର୍ଥର ଅଫଲାଇନରେ ମଧ୍ୟ ଆପଣମାନଙ୍କର ନିୟର ବାଇ ଷ୍ଟୋରରେ ଆଭେଲେବଲ୍ ଅଛି। ମୁଁ ଏଠି ଗୋଟେ କୁପନ୍ କୋଡ୍ ମେନସନ୍ କରୁଛି, ଓଡ଼ିଆ2024। ଯଦି ଆପଣମାନେ ସେଇଟାକୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ମିଳିବ 20%ର ଇନଷ୍ଟାଣ୍ଟ ଡିସକାଉଣ୍ଟ। ସେଇଟା ବି ମାମାଆର୍ଥର ୱେବସାଇଟ୍ରୁ କିଣିଲେ ଆପ୍ଲିକେବଲ୍ ହେବ, ମାମାଆର୍ଥର ଆପ୍ରୁ ମଧ୍ୟ କିଣିଲେ ଆପ୍ଲିକେବଲ୍ ହେବ। ତା ସହିତ ମାମାଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. ଆଉ ଯେବେ ବି ଆପଣମାନେ ମାମାଆର୍ଥର ପ୍ରଡକ୍ଟ କିଛି କିଣୁଛନ୍ତି, ସେମାନେ ଆପଣମାନଙ୍କର ଅର୍ଡରକୁ ଗୋଟେ ଟ୍ରି ସହିତ ଲିଙ୍କ କରିଦିଅନ୍ତି, ଯେଉଁଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ତାଙ୍କର ଗୋଟେ ଟାର୍ଗେଟ୍ ଅଛି କି 2025 ବେଳକୁ, ମାନେ 2025 ବେଳକୁ ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିସାରିଥିବେ। ସେଇଟା ତ ମୋତେ ଏନଭାରମେଣ୍ଟ ପାଇଁ ବହୁତ ବଢ଼ିଆ ଲାଗିଲା। ତ ବହୁତ ବଢ଼ିଆ ପ୍ରଡକ୍ଟ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କର ସ୍କିନ୍କୁ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ସମରରେ, ତାହେଲେ ଆପଣମାନେ ମାମାଆର୍ଥର ଏଇ ଦୁଇଟା ସୋପ୍କୁ ଟ୍ରାଏ କରିପାରିବେ। ସବୁଗୁଡ଼ା ଲିଙ୍କ, କୁପନ୍ କୋଡ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି।
ମିକ୍ସ କରିଲେ ଜାଣିପାରିବା। ଆଉ ତୁ ବ୍ଲୁ କରେ, ଆମେ ବ୍ଲୁ। ହାଇ, ଆମେ ବାଲୁନ ବ୍ଲୁ କରୁଛି। କ୍ୟାନସଲ କଲା ପରେ ମୁଁ କରିବି। ଦି ଜଣ ତ ତୁ ବାଟି ନାଇଁ ତୁ।
କୋଉଟା ଭାଙ୍ଗିଲା?
ଦେ ଦେ ଦେ, ନାଇଁ ନାଇଁ ନାଇଁ, ମୁଁ କହିବି ଗୋଟେ।
ଭାଙ୍ଗି।
ତାକୁ କ'ଣ ବ୍ଲେଣ୍ଡ କଲ?
ନାଇଁ, ସେ ସାଇରେ ସିଝିଗଲା। ଓ ଆକୁ।
ନାଇଁ, ଏଇଟା କ'ଣ କରୁଛ?
ଏଇଟା ଇଏ ଥିଲା ତ ଘାଣ୍ଟି ଦେଇଛି।
ଲମ୍ସ ରହିଗଲାଣି ନା, ବାସ୍ନା ହେଉଛି ବଢ଼ିଆ। ଅମୁଲରେ ପକେଇ ଗଲା ପୁରା ଭୋଜି ଷ୍ଟାଇଲ୍ ଆଉ।
ଭୋଜି ଷ୍ଟାଇଲ୍, ବେଶୀ ଟିକେ ଅମୁଲ ପକେଇ। ମୋର ମନି ପ୍ଲାଣ୍ଟ ଭାଉଜ କେତେ ସୁନ୍ଦର ମନି ପ୍ଲାଣ୍ଟ ଗଛ ଦିଟା ରଖିଛନ୍ତି। ସବୁ ପକେଇ ଦଉ ନା, ପାଣି ଟିକେ ଘାଣ୍ଟିକି ତାଇରେ।
ଇ ଦି ତାର କରିବା।
ଚିନି ଯଦି କମ୍ ଥିବ, ଚିନି ପକେଇବ।
ସବୁ ଯାକ ଖାଲି ଗୁବା ଖାଇବ, କାମ ଯାକ କରୁଛ ତମେ ତ।
ପଣ୍ଡା ବାବୁ ଭାଉଜ ରହି କାମ କରୁଛନ୍ତି, ଟିକେ ଦେଖେଇ କର।
କେତେ କଷ୍ଟ ଜାଣିଛ ନା କାମଟା?
ଆଉ ପଥର ଭାଙ୍ଗିକି, ପାହାଡ ଚଢିକି, କମଳା ତୋଳିକି, ରସ କାଢିକି।
ଆଣ୍ଠୁ ଗଣ୍ଠି ଛିଣ୍ଡେଇକି।
ଏଇଟା ଯାଇଥିଲି ନା ମହାରାଷ୍ଟ୍ର ଅଣା ହେଇଛି, ମହାରାଷ୍ଟ୍ର।
କୋଉଟା?
ଏଇଟା।
ଏଇଟା କଣ ମହାରାଷ୍ଟ୍ର? ଏବେ ତ ମାର୍କେଟରୁ ଅଣା ହେଲା।
ଏବେ ସିନା ମାର୍କେଟ ଅଣା।
ଆମେ ମହାରାଷ୍ଟ୍ର ଆଣିଥିଲେ କହିଲେ ହବ, ଆମେ
ତମେ କହିବ କହିଲେ ଅନୁଭବ ଅଛି।
ଏଇଟା ହେଲା ପରେ ଏଠି ଏଇଟା ତମେ ଯୁଆଡେ ବି ଯାଉଥିବ, ଖରା ଦିନେ ପାଣି ନେଇ ଯାଉଥିବ।
ହଁ, ସେମିତି କହିପାରିବ।
ଏଇଟା ବଢିଆ, ଆମେ ଚିନିଆ କରୁଛୁ ଯେ।
ଆମର ଗୋଟେ ମ୍ୟାଙ୍ଗୋର ସରିଯାଇଛି, ତାକୁ ପାଣି ରଖାହଉଛି ପଟ୍ରେ।
ହେଲା କି ପାଣି?
ହଁ, ହେଲା।
ସବୁ।
ହଁ, ପୁରା ଉଡ଼ିଲା।
ଝାଡୁଟା ମାରିଦିଏ।
କ୍ଷୀରି ପୁରା ରେଡି ନାଇଁ? ନାଇଁ, ବଢିଆ ହେଇଛି। ତାର କନସିଷ୍ଟେନ୍ସିଟା ବି ବଢିଆ ହେଇଛି।
କଣ ଦେଖାଉଛି କୁହ?
ମୋର ଗୋଟେ କ୍ୱେଶ୍ଚିନ୍ ଭାଇ, ଆନିଭର୍ସରୀ ନର୍ମାଲି ରେଡ୍ ଥାଏ, ଏ କଲରଟା କେବେ ଦେଖିଛ?
କାହିଁକି ନା 9 ବର୍ଷ ହେଲା ଆମର ହାର୍ଟର ରଙ୍ଗ ଛାଡ଼ିଗଲା।
ରଙ୍ଗ ଚେଞ୍ଜ ହେଇଗଲାଣି, ସଫେଦ ରେଡ୍ ଉପରେ ସଫେଦ ହେଇକି ପିଙ୍କ ହେଇଗଲାଣି। ଏମିତି ବେଲୁନ ଗୁଡ଼ା ନା ରେଡ୍ ଅଛି।
କଲର ଅଛି।
ବେବି ପିଙ୍କ କରିଥାନ୍ତା।
ଭାଇ ରହିଗଲେ।
ସିଏ କହିଲା ବେଶୀ କଲର କଲେ ଖାଇଲା ବେଳକୁ ପୁରା ତାହେଲେ ବେବି ପିଙ୍କ କରିଦେଲେ ଆମକୁ କଲର ହିଁ ଲାଗିନଥାନ୍ତା।
ଆପଣମାନଙ୍କର କନଭରସେସନ୍ ଶୁଣିକି ହସ ଲାଗୁଥିବ, ବଟ୍ ଏମିତିଆ ହିଁ ଆମେମାନେ ମଜା କଲେ, ଏମିତିଆ ହିଁ ସବୁ ମଜା କରୁ ଆଉ ବହୁତ ବଢ଼ିଆ ଲାଗେ। ସମସ୍ତେ ଘର ଲୋକ ସବୁ ଏମିତି ମିଶିକି କଲେ। ତ ଏଇଠି ଫ୍ରେଣ୍ଡ ସର୍କଲ୍, ତାଙ୍କମାନଙ୍କର ସାହି ପଡ଼ିଶା ଯାହାକୁ ସେମାନେ ଡାକିଥିଲେ, ସମସ୍ତେ ଆସିଯାଇଥିଲେ। ଆଉ କେକ୍ ଦେଖିକି ଛୁଆମାନେ ଦେଖନ୍ତୁ ପୁରା ସେ ଯେଉଁ କୁହନ୍ତି ନା, ମହୁ ଫେଣା ପାଖରେ ଯେମିତି ମହୁମାଛି ମାନେ ଘୁରି ବୁଲନ୍ତି, ସେମିତିଆ କେକ୍ ପାଖ କେକ୍ ଥିଲେ ତ ଛୁଆମାନେ ରହିବେ ହିଁ। ତ ଏଇଠି ସବୁ ସେ ଫଟୋ ସେକ୍ସନ୍ ଚାଲିଛି ଛୁଆମାନଙ୍କର, ସବୁ ମାନେ ଯାଉଛନ୍ତି ଆସୁଛନ୍ତି, ଏମିତିଆ କରୁଛନ୍ତି। ଆଉ କେକ୍ ଯେତେବେଳେ କଟା ହେଇଥିଲା, ତାପରେ ଛୁଆମାନେ ହିଁ ପ୍ରଥମେ ଟପକିଥିଲେ, ତାପରେ ସବୁ ବାଣ୍ଟି କୁଣ୍ଟିକି ଖାଇଥିଲୁ। ତ ଡିନରର ପ୍ରିପାରେସନ୍ ଯାହା ବି ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ବାହାରୁ ଡିନର ଆସିଥିଲା, ଆଉ ଖାଲି କ୍ଷୀରି ଆଉ ତା ସହିତ ଯାହା welcome ଡ୍ରିଙ୍କଟା, ଯେଉଁଟା କୋଲ୍ଡ ଡ୍ରିଙ୍କଟା ବନା ହେଇଥିଲା, ସେତିକ ଘରେ ବନା ହେଇଥିଲା, ଆଉ ସବୁ ବାହାରୁ ଅର୍ଡ଼ର ଦେଇକି ଅଣା ହେଇଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଲାଗୁଥିବ ଆନିଭର୍ସରୀ ତ ହେଉଛି, ପୁଣି ଆଉ ଥରେ ବେବି ସାୱାର କୁଆଡ଼ୁ ହେଲା? ତ ସେଇଟା ହିଁ ମୋ ପାଇଁ ଟୁଇଷ୍ଟ ଥିଲା। ମୋ ପାଇଁ ବିଲକୁଲ ବି ଆଇଡ଼ିଆ ନଥିଲା। ଖରାବେଳେ ଯେଉଁ ବ୍ଲୁ କଲର୍ ଆଉ ପିଙ୍କ କଲର୍ର ବେଲୁନ୍ ସେମାନେ ଫୁଙ୍କୁଥିଲେ, ତ ଭାଉଜ କହିଲେ କି ନାଇଁ, ଆମର ଆନିଭର୍ସରୀ ମାନେ ପୁଅ ଝିଅ ଦୁଇ ଜଣ ଯାକର ନା, ଭାଇଙ୍କର ପ୍ଲସ୍ ମୋର, ସେଥିପାଇଁ ଆମେ ଟୁଇନ୍ କଲର୍ ଆମେ ଚୁଜ୍ କରିଛୁ। ତ ସେଇ ସବୁ ମୁଁ ବି ଭାବିଥିଲି, ହଁ, ଆନିଭର୍ସରୀରେ ମୋତେ କ'ଣ ପାଇଁ ବେବି ସାୱାରର କିଏ ସରପ୍ରାଇଜ୍ ଦେବ? ତ ମୁଁ ଏଇ ଏମିତିଆ ସରପ୍ରାଇଜ୍ ଭାବି ହିଁ ନଥିଲି। ତ ସମସ୍ତେ ସେଇ ସବୁ ମଜାମଜି କରିକି ଏବେ ଆନିଭର୍ସରୀ କେକ୍ କଟା ହେଉଛି। ତାପରେ ଦେଖନ୍ତୁ କ'ଣ ହେଉଛି।
ଦିଲଟା ସାଫ ଅଛି।
ତୁ ଏତେ କଣ ଖାଇଦଉଛୁ? ତୋ ପାଇଁ ନାହିଁ ସେଇଟା।
उसको खिलाओ, उसको खिलाओ, सबको खिलाओ, ऊपर वाले को खिलाओ, उधर उधर।
क्या यही प्यार?
ନାଇଁ, ଏଇ ଭିଡିଓଟା ଅନ୍ ଥାଉ, ଗୋଟେ ସରପ୍ରାଇଜ ଅଛି। ଭିଡିଓ ଅଫ୍ କର, ଭିଡିଓ ଅନ୍ ଥାଉ, ଗୋଟେ ସରପ୍ରାଇଜ ଅଛି।
ଭାଇଙ୍କ ପାଇଁ ସରପ୍ରାଇଜ।
चेंज है, कोई और आने वाला नहीं है।
Okay, wait, wait.
जा जा जा, ମୁଁ ଦେଇଦେବି। ତୁ କଣ ନେବୁ?
ମୁଁ ଗୋଟେ ସରପ୍ରାଇଜ ନେଇକି ଆସିଛି।
ଫ୍ଲାୱାର ନେବୁ? ନାଇଁ, ଏଇଟା ନାଇଁ, ଏଇଟା ପିଙ୍କ, ଏଇଟା ଗୁଲାବୀ କଲର।
ଏଇ ସରପ୍ରାଇଜ ହେଲେ ତମ ପାଇଁ ଅଛି, ହେଲା?
କାଇଁ ତମେ ହେଲେ ଆସ।
ଏମିତି ରୁହ। ଏମିତି ରୁହ, ହେଲା?
ହଁ, କାଙ୍କର ଚଷମା କାଢ, ଚଷମା କାଢ, ଚଷମା କାଢ ତମେ ଫାଷ୍ଟ। ହଁ।
ତାପରେ
ଦିଶୁନି କିଛି ଆଉ।
କିଚେନ ଦେଖିପାରିବି ନା।
ଗେମ୍ ଖେଳିଲା ଲାଗି କରୁଛ। ଆରେ ନାଇଁ, ସେ କଲର ଲଗାଉନି, ତାକୁ ଲଗାଉନି, ଲଗାଉନି।
ଆରେ ସେ କେକ୍
ଖୋଲିଲ, ଏଇଟା ଖୋଲ।
ଏବେ ଦେଖିପାରିବି ତ? ଏବେ। ନାଇଁ, ଆସିନି କିଛି। ସରପ୍ରାଇଜ ତ ଆସୁ।
କିଚେନ ଭିତରେ କଣ ପାଇଁ ସରପ୍ରାଇଜ?
इसमें कैसे बच्चा है ये? हमारे कहीं चल जाएंगे तुम।
ସେ ଟ୍ୟାଗ ନା ଟ୍ୟାଗ।
ତୁ ଏଞ୍ଜେଲ ଆଖି ବନ୍ଦ କରୁନୁ, ଏଞ୍ଜେଲ ଦେଖି ଦଉଛୁ ସବୁ।
ଏଞ୍ଜେଲର ଚାରିଟା ଆଖି ବନ୍ଦ କରିବ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna
Hey you, hey you, hey you, hey you.
From the sky, just two hearts
ଧୀରେ ଧୀରେ
running
ଧୀରେ ଧୀରେ। ନାଇଁ, ଛାଡ଼। ତୁ ଏପଟେ ଆସ, ବ୍ରେକ୍ କର। ସିଧା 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 ଛାଡ଼େ ତୁ।
ହାତ ନାହିଁ, ହାତ ନାହିଁ। ଟିକେ ଟିକେ, ଟିକେ ଟିକେ।
We wanna chase the night, wanna dance to the light. Pull the stars from the sky, just two hearts running wild. Never sleep, never stop. As we shout from the top, we're gonna be, we're gonna be two hearts running wild.
ତ ଦେଖିଲେ ତ, ପୁରା ମୋ ପାଇଁ ଗୋଟେ ଅନନୋନ୍ ସରପ୍ରାଇଜ୍ ଥିଲା, ଯେଉଁଟାକି ମୁଁ ବିଲକୁଲ ବି ଆଇଡ଼ିଆ କରିନଥିଲି। ଆଉ ଦେଖିଲା ପରେ ତ ମୁଁ ପୁରା ମାନେ ସରପ୍ରାଇଜ୍ କ'ଣ, ମୁଁ ନିଜକୁ ବିଲିଭ୍ କରିପାରିନଥିଲି କି ମୋ ପାଇଁ ତାଙ୍କ ସ୍ପେଶାଲ୍ ଦିନରେ ପୁଣି ଆଉଥରେ ପ୍ଲାନ୍ କରିଛନ୍ତି କହିକି। ତ ବହୁତ ଖୁସି ଲାଗିଲା, ଏତେ ଖୁସି, ମାନେ ମୁଁ ଗୋଟେ ଇରାଦାରେ ଯାଇଥିଲି ଆଉ ଗୋଟେ ଖୁସି ନେଇକି ଫେରୁଛି, ତ ଏମିତି ଲାଗୁଥିଲା। ଆଉ କେକ୍ଟା ତ ବହୁତ ପ୍ରିଟି ହେଇଥିଲା, ମାନେ ଟ୍ୱିନ୍ କଲର୍ରେ ଥିଲା, ବ୍ଲୁ ଆଣ୍ଡ ପିଙ୍କ। ତା ସହିତ ଯେଉଁ ଛୁଆମାନଙ୍କର ସୁଜ୍ ଥିଲା, ଛୁଆମାନଙ୍କର ଡ୍ରେସ୍ ଥିଲା, ସେଇଟା ବହୁତ ବଢ଼ିଆ। ଇନଷ୍ଟାରେ ମୋତେ ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ରିଲ୍ସ ତ ଆଗରୁ ଦେଖି ସାରିଥିବେ। ଏଇଟା ଆକ୍ଚୁଆଲି 7 ମନ୍ଥର ସରପ୍ରାଇଜ୍ଟା ମାନେ ଟିକେ ଡିଲେରେ ମୁଁ ପକାଉଛି, କାହିଁକିନା ମୁଁ ଚାହୁଁଥିଲି କି ଟିକେ ଡିଲେ କରିକି ଏଇ ଭିଡ଼ିଓଟା ପକେଇବି ବୋଲି କହିକି। ତ ଏଇଟା ହେଉଛି ପାଖାପାଖି ମୋର 7 ମନ୍ଥର ସେକେଣ୍ଡ ୱିକ୍ ଏମିତି କ'ଣ ହେଇଥିଲା। ଡେଟ୍ ଯଦି ମୁଁ ଏକ୍ଜାକ୍ଟ କହିବି, ତାହେଲେ ଫେବୃଆରୀ ମାସର ଫେବୃଆରୀ 15 ପରେ ଏମିତିଆର ଭିଡ଼ିଓଟା ଏଇଟା। ତ ସେତେବେଳକୁ ମୋର ଗ୍ରୋଥ୍, ମୋର ଲୁକ୍ସ ଏମିତି ହିଁ କିଛି ଥିଲା। ଆଉ ଏଇଠି କେକ୍ କଟିଂ ସବୁ ଚାଲିଛି। କେକ୍ କଟିଂ ପରେ ଆମେମାନେ ବହୁତ ବଢ଼ିଆ ଡିନର୍ କରିଥିଲୁ। ଏତେ ବଢ଼ିଆ ଲାଗୁଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ thanks two ଭାଇ ଭାଉଜ, ସ୍ପେଶାଲି ଭାଉଜ। ଭାଉଜଙ୍କର ହିଁ ଏଇଟା ପ୍ଲାନିଂ ଥିଲା। ସିଏ ମାନେ ଗୁଗୁଲରୁ ଫଟୋ କାଢ଼ିକି କେକ୍ ଅର୍ଡ଼ର ଦେଇକି ଜଣକ ଘରେ ନେଇକି କେକ୍ ପୁଣି ରଖିଥିଲେ, କାହିଁକିନା ମୁଁ ଅଲରେଡ଼ି ତାଙ୍କ ଘରୁ କାଲି ରାତିରୁ ହିଁ ଆସିଥିଲି।
ସେଥିପାଇଁ ମାନେ ଯେହେତୁ ଏଇଟା ଶନିବାର ଦିନର ପ୍ଲାନ୍ ହେଉଥିଲା, ତ ମୋତେ ସେ ମନା କରିଥିଲେ କି ନାଇଁ, ଶନିବାର ଦିନରେ ଆସିବନି ଘରୁ ବାହାରିକି। ତ ମୁଁ ଶୁକ୍ରବାର ଦିନ ପଳେଇଥିଲି। ଆଉ ଏଇଟା ଶନିବାର ଦିନ ହେଇଥିଲା। ପୁଣି ଆଉଥରେ ଶନିବାର ରାତି ରହିକି ରବିବାର ଦିନ ଆମେମାନେ ଆସିଥିଲୁ। ରାଜା ଆଉ ରାଣୀ ଏମାନେ ସବୁ ଶନିବାର ଦିନ ହିଁ ଆସିଥିଲେ। ତ ସମସ୍ତଙ୍କର ଗୋଟେ ଖୁସି ଅଲଗା ଲେଭେଲର ହିଁ ଥିଲା। ଆଉ ସବୁଠୁ ସରପ୍ରାଇଜିଂ କଥା ଥିଲା କି ସେମାନଙ୍କ ଫ୍ରେଣ୍ଡ ସର୍କଲ୍ ଆଗରେ ମୁଁ ଏଇଟା ସେଲିବ୍ରେସନ୍ କରିଥିଲି। ତ ମୁଁ ବହୁତ ଜଣଙ୍କୁ ଜାଣି ବି ନଥିଲି, ସେଇଦିନ ହିଁ ମୋର ଚିହ୍ନା ଜଣା ହେଇଥିଲା ଆଉ ବହୁତ ଖୁସି ଲାଗୁଥିଲା। ସତରେ ଗୋଟେ ମେମୋରେବଲ୍ ମୋମେଣ୍ଟ କହିଲେ ଚଳେ। ମୁଁ ଆଗକୁ ବେବି ସାୱାର କରିବି କି ନାହିଁ ଜାଣିନି, ବଟ୍ ଏଇଟା ମୋ ପାଇଁ ଗୋଟେ ବହୁତ ବଢ଼ିଆ ମାନେ ମେମୋରେବଲ୍ ବେବି ସାୱାର ଥିଲା।
आ जाओ भैया, आ जाओ, आ जाओ, आ जाओ, रास्ता क्लियर है, आ जाओ।
हाँ, ले लिया ना जूता? हाँ, बस। अब पीछे।
ତତେ ଜୁତା ଦେ। तुझे जूता जे जा लेखा।
ଦେଖ ଦେଖ।
मैडम, आपको ब्लॉग में डाल दो।
ତୁ କଣ ନେବୁ?
इसको भी दे दो। भाई, भाई, भाई।
କଣ ଅଛି?
ତାର ଟାଇମ ପଳେଇଲା।
खा लो, खा लो, बाद में मिलेगा नहीं।
वो डर रही है, पहले ही डर रही है।
ଆମର ଖାଇବା ଏବେ ସରିଗଲାଣି। ବିରିୟାନୀ ଏତିଆ ବିରିୟାନୀ ଦିଆ ଆହୁରି ଅଛି ନା? ଏଇଟା ଏ ବିରିୟାନୀଟା ବି ଆହୁରି ଅଛି। ଏଇଟା ରାଇତା, ପନିର, ଗୁଲାବଜାମୁନ, କ୍ଷୀରି ଆଉ ଗୋବି ମଞ୍ଚୁରିଆନ। ଏଠି ସବୁ ବସିଛୁ ଖାଇବା ପାଇଁ। ଆଉ ଏପଟେ ଆଉ କିଛି ନାହିଁ ପରା। ହେ, କାଲିର ହେଇଯିବ ଭାଉଜ, ବୁଝିଲ? କଣ ଛାନିଆ ହେଇଗଲୁ? କଣ ହେଲା?
7:40। ତାପରେ ଧୀରେ ଧୀରେ ଆମେ ଯାଉଛୁ।
ଚିକେନ ହେଲା ଶନିବାର ଆଜି। କୋଉଟା ଦେଖିକି ତୁ କହିଲୁ ଚିକେନ ହେଲି?
ଦେଖୁନ, ଦେଖୁନ, କେମିତି ଦେଖାଯାଉଛି।
ହଁ ଲୋ, କଣ ଏଇଟା?
ତାପରେ
ହେଇଗଲା, ବୁଝି ସରିଲା।
ବୁଝି ସାରିଲା, ବୁଝି ସାରିଲା। ଆମେ ଗେଷ୍ଟ ଛାଡ଼ିବାକୁ ଆସିଛୁ।
ରାତିରେ ଗଜବାହିନୀରୁ ପୁଣି ଖାଇ ଦଉଛୁ।
ଏଇଟା ହଉଛି ଜୁଏଲାରୀ ଯାକ ଯୋଉ ପିନ୍ଧି ନଥିଲି ରିସେପସନରେ, ଯୋଉ ଖୋସା।
ସୁନା ଦୋକାନ ହେଇଛି ଗଲେନି ଆଉ ଠକିଦେଲ ତ।
କାଲି ଯିବା।
କାଲି ଯିବେ, ଜୋକର ଦେଖି ଆଉ।
ବୋଲେ କାଲି, ଆଜି ହେଇଥିଲେ ତତର ତତର ହେଇ ଆସିଥାନ୍ତା। କାଲି ବସି ଆସିବ ବୋଲେ ଇନ୍ ହେଇଯାଉ, 32ରୁ 35, 42 ଆଡ଼େ ହେଇଯାଉ।
ଆଉ ଟିକେ ଭଲ ମତେ 20 ବଜେଟ୍ କରି ମୁଁ 35କୁ ଗଲି।
ବୋଲେ ଏବେ 35 ହେଇଛି, 70 ଗୋଟେ ମାରିବ ଚୌକାଟି। କି ଗିଫ୍ଟ କାଇଁ?
ଏଠି ଲେଖା ହେଇଛି ବେଷ୍ଟ ୱିଶେସ୍। ଆମେ କେତେ କଣ ଲେଖିବାକୁ ଇଚ୍ଛା ଥିଲା ଯେ କଣ ଲେଖିବୁ ଭୁଲିଗଲୁ।
ନାଇଁ ଲୋ, ସତ ହେରି ସତ କରୁଛୁ, ତୁ ଲେଖିନୁ। କଣ ପାଇଁ କହିଲୁ? ମୁଁ ଲେଖିଦେଇଥିଲି ଯେ ମତେ କହିଲେ ଏଇଟା ଯଦି ବ୍ଲାଙ୍କ ଥାନ୍ତା ମୋର କାମରେ ହେଇଥାନ୍ତା। ଏଇଟା ବ୍ଲାଙ୍କ ଅଛି, ତମ କାମରେ ଆଇବ। ଆଜି ଯେହେତୁ ଶନିବାର ଥିଲା, ସେଥିପାଇଁ ଭାଉଜ ମନା କଲେ ମୋତେ ଘରକୁ ଯିବା ପାଇଁ। ମୁଁ କାଲି ଯିବି। ଆଉ ରାଜାରାଣୀ ଏବେ ରିଟର୍ନ କରୁଛନ୍ତି। ପାଖାପାଖି 11:30, 11:45 ଏମିତି ହେଲାଣି। ବହୁତ ମଜା କଲୁ ଆଜି ସମସ୍ତେ ଆଉ ବହୁତ ବଢ଼ିଆ ଏନ୍ଜୟ ହେଲା। ମୋ ପାଇଁ ତ ଗୋଟେ ସରପ୍ରାଇଜ୍ ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।